ମହାସଂଗ୍ରାମ। କେନ୍ଦ୍ର ବିରୋଧରେ ପାଇକଙ୍କ ମହାମେଳି। ବରୁଣେଇରୁ ଭୁବନେଶ୍ୱର ବୀର ବେଶରେ ହଜାର ହଜାର ପାଇକଙ୍କ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ବିରୋଧରେ ପାଇକ ପୁଅର ଯୁଦ୍ଧଂଦେହୀ ଡାକରା। 1817 ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ମାନ୍ୟତା ନେଇ ଖୋର୍ଦ୍ଧା ବରୁଣେଇରୁ ଭୁବନେଶ୍ୱର ପର୍ଯ୍ୟନ୍ତ କରିଛନ୍ତି ପ୍ରତିବାଦ ରାଲି। ହଜାର ହଜାର ପାଇକ ପୁଅ କେନ୍ଦ୍ର ସରକାରଙ୍କ ବିରୋଧରେ ଏକାଠି ହୋଇ ଦାବି ପୂରଣ ଲାଗି ନାରାବାଜି କରିଛନ୍ତି। ସାରା ରାଜ୍ୟର ପାଇକ ପୁଅ ହାତରେ ଅସ୍ତ୍ରଶସ୍ତ୍ର ଧରି ପାଇକ ବେଶରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହି ରାଲିରେ ପ୍ରାୟ 200ରୁ ଅଧିକ ପାଇକ ଆଖଡ଼ା ଦଳର ହଜାର ହଜାର ସଦସ୍ୟ ସାମିଲ ହୋଇଥିଲେ। ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳିଥିଲା ପାଇକ ପୁଅର ଶୌର୍ଯ୍ୟ ଓ ପରାକ୍ରମର ଝଲକ ସହ ଖଣ୍ଡା ଓ ବାଡ଼ି ଖେଳ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ ଓ ତାଳଚେର ସମେତ ବିଭିନ୍ନ ଅଞ୍ଚଳରୁ ପାଇକମାନେ ଆସି ମେଳି ହୋଇଥିଲେ।
ବରୁଣେଇରୁ ପ୍ରଥମ ବିଗୁଲ ବାଜିଲା ଏବଂ ଯଦି ଆମର ଦାବି ପୂରଣ ନ ହୁଏ, କେନ୍ଦ୍ରରେ, ଦିଲ୍ଲୀରେ, ଲାଲକିଲ୍ଲାରେ ଆମେ ଆମର ଆନ୍ଦୋଳନ ଜାରି ରଖିବୁ।
ଯଦି ପାଇକ ବିଦ୍ରୋହକୁ ନମ୍ବର 1 ଫ୍ରିଡମ୍ ଫାଇଟର ଘୋଷଣା ନ ହୁଏ, ସାରା ଓଡ଼ିଶା ଆନ୍ଦୋଳନ ହେବ। ଦିଲ୍ଲୀ ଯାଇ ମଧ୍ୟ ନରେନ୍ଦ୍ର ମୋଦି, ବିଜେପିର ଯେତେ ଏମପି, କାହାରିକୁ ଆମେ ଶୁଆଇ ଦେବୁନି। ଏ ପାଇକ ଜାତି ଉଠେନି ଉଠେନି। ଆଜି ଆମେ ଉଠିଛୁ, ହଜାର ହଜାର ସଂଖ୍ୟାରେ ପାଇକ ଆଜି ଭୁବନେଶ୍ୱର ଆଇଛୁ।
ଯଦି କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ଆନ୍ଦୋଳନର ମାନ୍ୟତା ନ ଦିଅନ୍ତି, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆଗକୁ ହଜାର ହଜାର ପାଇକ ପୁଅ ଦିଲ୍ଲୀ ଦରବାରରେ ହକ୍ ଜାହିର କରିବେ। କେନ୍ଦ୍ର ସରକାରଙ୍କ ନିଦ ହଜାଇ ଦିଆଯିବ ବୋଲି ଓଡ଼ିଶା ବୀର ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆରେ ପାଇକ ପୁଅର ଢାଲ ତାଲୁଆର କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ ମୁକ୍ତି ସଂଗ୍ରାମ ଗାଇ। ଆମର ସ୍ୱାଧୀନତା ସଂଗ୍ରାମ ପ୍ରଥମ ଦାବି। ରାଷ୍ଟ୍ରପତି ସିଏ ଆସିକରି ଏଠି ପହଞ୍ଚିଲେ, ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ନବୀନ ପଟ୍ଟନାୟକ ଆସିଛନ୍ତି। ତମେ ହବ କି ଦେଶର ସ୍ୱାଧୀନତା ସଂଗ୍ରାମ? କୁହ, ଆମକୁ ଜବାବ ଦିଅ ପାଇକବାଲାଙ୍କୁ।
ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ଏଇ ବରୁଣେଇ ପାହାଡ଼ରୁ ସାରା ଓଡ଼ିଶା ପାଇକମାନଙ୍କର ସଂଗ୍ରାମରେ ପ୍ରଥମ ଯେଉଁ ସ୍ୱାଧୀନତାର ଆନ୍ଦୋଳନ ହେଇଥିଲା, ଏଇ ଭାବରେ ଆମେ ଚାହୁଁଛୁ ଆମ ରାଜ୍ୟ ସ୍ୱାଧୀନତାର ପ୍ରଥମ ଡିକ୍ଲାର କରିବା ପାଇଁ ଆମର ଏଇ ଆନ୍ଦୋଳନ।
ବରୁଣେଇ ପୀଠରୁ ପ୍ରଥମେ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ପଞ୍ଚ ପାଇକ, ଖୋର୍ଦ୍ଧା ସହର, ଜାତୀୟ ରାଜପଥ ଦେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚିଥିଲା। ସେଠାରୁ ରାମ ମନ୍ଦିର ଦେଇ ପ୍ରଦର୍ଶନୀ ପଡ଼ିଆ ନିକଟରେ ବିଶାଳ ସଭା କରାଯାଇଥିଲା। ଏହି ଶୋଭାଯାତ୍ରାରେ ପାଇକଙ୍କ ଦାୟାଦ, ବୁଦ୍ଧିଜୀବୀ ଓ ସ୍ଥାନୀୟ ନେତୃତ୍ୱ ସାମିଲ ହୋଇଥିଲେ। ବରୁଣେଇରୁ ଶୁଭ୍ରାଂଶୁ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।